ମୁଳା ବଢ଼ି ଆମେ କେମିତି ପକେଇବା? ମୂଳାକୁ ମୁଁ ଏଥିରେ ସାହାଯ୍ୟରେ କୋରି ଦେଇଛି। ମୂଳାକୁ ଦୁଇଟା ବଡ଼ ସାଇଜ୍ର ମୂଳା ଆଉ ବିରିକି ବାଟିକିରି ମୁଁ ରଖିଦେଇଥିଲି ପୂର୍ବରୁ। ଆଉ ମୂଳାକୁ ଆକୁ ଏମିତି ଚିପୁଡ଼ି ଦେବା। ଚିପୁଡ଼ିକିରି ମୂଳାକୁ ବଢ଼ି ପକେଇବା। ମୂଳା ବଢ଼ିଟା ବହୁତ ଟେଷ୍ଟି। ଯିଏ କିଏ ଜାଣିଥିବେ, କିଏ ନ ଜାଣିଥିବେ, କିନ୍ତୁ ସବୁଠୁ ଟେଷ୍ଟି ହେଲା ମୂଳା ବଢ଼ିଟା। ମାନେ ତା'ର ସ୍ମେଲଟା ବହୁତ ବଢ଼ିଆ ଆଉ ଭଲ ବି ଲାଗେ। ଏମିତି ଚିପୁଡ଼ି ଦେବେ ଏକଦମ, ତା'ର ପାଣି ଯେଉଁ ବାହାରୁଛି ନା, ଦେଖିଲେ କେତେ ସାରା ପାଣି ବାହାରିଲା। କ'ଣ କରିବେ? ଏମିତି କରିବେ, ତାକୁ ଚିପୁଡ଼ିକି ଏଥିରେ ପକାଇଦେବେ। ତାପରେ ଏଥିରେ କ'ଣ କ'ଣ ପକାଇବେ ମୁଁ ଟିକେ କହିଦେଉଛି। ବେଶୀ ହେଇଯାଇଛି, ଦେଖିଲେ, ଆକୁ ଶୁଖିଲା ଶୁଖିଲା ହେଇଯାଇଛି। ପକାଇବା ଆମର ଜିରା। ଜିରାଟା ବହୁତ ବଢ଼ିଆ ଲାଗିବ। ଜିରା ନ ପକାଇଲେ ଭଲ ଲାଗିବନି। ସେଇଟା ମୁଁ ଫୁଲ ବଢ଼ି ପାଇଁ କରିଛି। ଇଏ ହେଲା ଆମର ମୁଳା ବଢ଼ି। ଯେହେତୁ ମୁଳା ବଢ଼ି ସବୁଠୁ ଟେଷ୍ଟି ମୁଳା ବଢ଼ି। ଆକୁ ମିକ୍ସ କରିଦେବେ, ଏମିତି ଆକୁ ଘାଣ୍ଟି ଦେବା। ଯେତେ କଲର୍ଟା ମାନେ ହ୍ୱାଇଟ୍ ହେବ, ହ୍ୱାଇଟ୍ ହେବ ଆଉ ବଢ଼ିଟା ପୁରା ଭଲ ବି ଲାଗିବ। ଦେଖିଲେ, ଇଏ ହେଲା ଆମର ମୂଳା ବଢ଼ି ପାଇଁ ପ୍ରସ୍ତୁତି ମୁଁ କରିଦେଇଛି। ପକେଇ ସାରିଲା ପରେ ମୁଁ ଦେଖାଉଛି। ଆମର ଦେଖିଲେ ପଡ଼ୁଛି କଖାରୁ, କଖାରୁ ନାହିଁ ତ ମୂଳା ବଢ଼ି। କଖାରୁ ବଢ଼ି ଯେମିତି ଗୁଳା ଗୁଳା ପଡ଼ି, ଏ ମୂଳା ବଢ଼ି ବି ସେମିତି ଏମିତି ଗୁଳା ଟାଇପ୍ର ପଡ଼େ। ଆହୁରି ଏତେ ସାରା ପଡ଼ିଗଲାଣି ଦେଖୁଥିବେ। ଆଉ ସେଇଟା ପଡ଼ିଥିଲା କାଲି। ଏଇଟା ଆମର ଦେଖୁଥିବେ କେତେ ସୁନ୍ଦରରେ ପଡ଼ିଗଲାଣି, ଗୋଟେ ଥାଳିରେ ପୁରା ପ୍ୟାକ୍ ହେଇଗଲାଣି। ଏଇଟା ଏତିକି ପଡ଼ିଛି, ଆଉ ଏଥିରେ ବି ବଟା ଅଛି ଆହୁରି। ଆଉ ଏଇ ବାଲ୍ଟିରେ ଆହୁରି ବଟା ଅଛି। ଏତିକି ଦେଖୁଥିବେ। ବଢ଼ିଟାକୁ ଯେତେ ଫେଣିକିରି ପକାଉଥିବେ, ସେତେ ମାନେ ତାର କଲର୍ଟା ହ୍ୱାଇଟ୍ ଦେଖାଯିବ। ଆଉ ବଢ଼ିର ମାନେ ଯେଉଁ ଆମର ଯେଉଁ ବଢ଼ିଟା ପୁରା ନିଦା ନିଦା ଟାଇପ୍ର ହେବ। ସେଥିଯୋଗୁରୁ ବଢ଼ିଟାକୁ ଆମର ଯେତେ ଫେଣିବେ, ସେତେ ହ୍ୱାଇଟ୍ ବି ହେବ, ବଢ଼ିଟା ବହୁତ ଭଲ ହେବ। ସେଥିପାଇଁ ବଢ଼ିକୁ ଏମିତି ଫେଣା ଫେଣି କରି ପକାନ୍ତି। ଦେଖିଲେ, ମୂଳା ବଢ଼ି ତ କେମିତି ପକାଇଲେ ମୁଁ ଆପଣମାନଙ୍କୁ ଦେଖେଇଲି। ମୂଳାକୁ କୋରିକି ରଖିଦେଇଥିବେ ଗୋଟାକରେ। ତାପରେ କ'ଣ କରିବେ? ବିରିକୁ ରାତିରେ ତ ଭିଜେଇକି ରଖିଥିବେ। ଆଉ ଯେଉଁ ମୁଁ ଯେଉଁ ଥାଳିରେ କରିଛି, ଆକୁ ସୋଦ ମାନେ ଯେଉଁ ଚାଉଳ, ଅରୁଆ ଚାଉଳ ବାଟିକିରି ଆକୁ ଦେଇଛି, କାହିଁକିନା ଜଲ୍ଦି ଆକୁ ବାହାରି ପଡ଼ିବ ବୋଲି। ବଢ଼ିଟା ଜଲ୍ଦି ଶୁଖିବ, ବାହାରି ପଡ଼ିବ, କାହିଁକିନା ସୋଦଟା ବଟା ହେଇଛି ନା, ସେଥିରୁ ବାହାରିବ ବୋଲି ମୁଁ ଅରୁଆ ଚାଉଳ ବାଟିକି ଆକୁ ଦେଇଦେଇଛି। ଆଉ ତେଲ ପକାଇ ଯେଉଁ ତେଲ ଗୋଳାନ୍ତି, ତେଲ କି ଘିଅ ଗୋଳାନ୍ତି, ସେଇଟା ସ୍ମେଲ୍ ହେବ ଅଧିକ ଦିନ। ଏଇଟା ଚାଉଳ ବଟାଟା ଟୋଟାଲ୍ ସ୍ମେଲ୍ ହେବନି। ଶୁଖିଗଲେ ଯେତେ ଦିନ ବି ବର୍ଷ ସଂଖ୍ୟା ରଖିଲେ ବି ବଢ଼ିଟା ରହିବ। ସେଥିଯୋଗୁରୁ ଏମିତି ମୂଳା ବଢ଼ି ଦେଖିଲେ, ମୂଳାକୁ କୋରିବେ। ବଡ଼ ଯେତେ ବି ମୂଳା ପକାନ୍ତୁ, କିଛି ଅସୁବିଧା ନାହିଁ। ମୂଳା ପକାଇକିରି ତାକୁ ପୁରା ଫେଣ୍ଟି ଦେବେ, ସାଇଜ୍ରେ ଫେଣ୍ଟିବେ। ତାପରେ ସେ ଅଳ୍ପ ଟିକେ ଜିରା ପକାଇଦେବେ। ଜିରା ପକାଇ ତାକୁ ଫେଣ୍ଟି ଫେଣ୍ଟି କରି ଏମିତି ଗୁଳା ଟାଇପ୍ର କରିକି ଏମିତି ବଢ଼ି ପକାଇବେ, ମୂଳା ବଢ଼ି। ଦେଖିଲେ, ମୁଁ ତ ମୂଳା ବଢ଼ି ଆପଣମାନଙ୍କୁ କହିଲି। ମୂଳା ବଢ଼ି ବହୁତ ଟେଷ୍ଟ। ଆପଣମାନେ ଯଦି ବନେଇବେ, ଆଳୁ ଆଉ ଟମାଟୋ ମୁନିକା କରି ମୂଳା ବଢ଼ି ବନେଇବେ, ବହୁତ ଟେଷ୍ଟ ଲାଗିବ। ଏମିତି ମୁଁ ଭିଡ଼ିଓ ମଧ୍ୟ ଦେବି, ମୂଳା ଆଳୁ ମୂଳା ବଢ଼ିକି କେମିତି ବନଉଛି। ଆଉ ମୂଳା ବଢ଼ି ତ ଦେଖିଲେ ଆପଣମାନେ। ଚାଲ, ହେଇସାରିଲା ପରେ ପୁଣି ମୁଁ ଆସୁଛି। ଦେଖିଲେ, ପୁରା ରେଡ଼ି ହେଇଗଲା କଖାରୁ ବଢ଼ି। ଆଉ ଇଏ ବି ଭରପୁର, ଇଏ ବି ଭରପୁର ହେଇଗଲା। ଦୁଇଟା ପୁରା ବଡ଼ ବଡ଼ ଥାଳି ନା ଆଜି ପଡ଼ିଥିଲା। ମୁଁ ଏଥିରେ ପକାଇଥିଲି 2 କେଜି ଟିକେ କମ୍ ହେବ, 1.5 କେଜି, 1.5 କେଜି ଅଧିକ ଟିକେ ହେବ, 2 କେଜି ଟିକେ କମ୍ ଏମିତି ହେବ। ଆଉ ମୂଳା 2 କିଲୋ ଖଣ୍ଡେ ଏଥିରେ ପକାଇଥିଲି। ମୂଳା ଯେଉଁ କରିକି 2 କିଲୋ ଖଣ୍ଡେ ପକାଇ ଦେଇଥିଲି। ମାନେ ପୁରା ପତଳା ପତଳା କରି କୋରା ହେଇଯାଇଛି ନା, ପୁଣି ଆଉ ଥରେ ଗ୍ରାଇଣ୍ଡିଙ୍ଗ କଲା ବେଳକୁ ଟିକେ ତାହିଁରେ ସେଥିରେ ବି ପକାଇଦେବେ ଟିକେ। ଆଉ ଏମିତି କରିକିରି ମୂଳା ବଢ଼ି ପଡ଼େ। ମୂଳା ବଢ଼ିଟା ବହୁତ ଟେଷ୍ଟ। ଆଉ ସବୁଥିରେ ମୂଳା ବଢ଼ିକୁ ଭାଜିକି ଲୁଣ ପାଣି କଲେ ବି ଟେଷ୍ଟ ଲାଗିବ। ଆଉ ଯେଉଁ ମୁନିକା ଆଳୁ ଟମାଟୋ ଏଥିରେ ବି ପକାଇଲେ, ମାନେ ଯେଉଁ ଖଟା ବନାନ୍ତି, ସେଠି ବି ଭଲ ଲାଗିବ। ଆଗ ଯେଉଁ ଗୋଟେ ଦିନ ପକାଇଥିଲି, ସେତିକି ମୂଳା ବଢ଼ି ଅଳ୍ପ ଟିକେ ପକାଇଥିଲି। ଏ ଜାଗାରେ ଫୁଲ ବଢ଼ି ଖୁଣ୍ଟି ଦେଇଥିଲି। ଫୁଲ ବଢ଼ି ସେଥିରେ ତ ବିରିରେ ଖାଲି ମୂଳା କୋର ପକାଇ ନଥିଲି। ଆଉ ସେଥିରେ ମୂଳା ଦୁଇଟା ମୂଳାକୁ କୋର କରି ପକାଇଥିଲି। ଆଉ ଏଇଟା ଫୁଲ ବଢ଼ି ଆଉ ଥରେ ପକେଇଛି, ଗୋଟେ ଡବାରେ ପୁଣି ପ୍ୟାକ୍ ହେଇକିରି ଅଛି। ଏଇ ଦେଖୁଥିବି, ମୁଁ ଘର ଗ୍ରାଇଣ୍ଡରରେ ବାଟିକିରି ମୁଁ ବଢ଼ି ପକାଏ। ଆଉ ବହୁତ ବଢ଼ିଆ ହେଇଛି। ତାର କଲର୍ ଦେଖିବେ ପୁରା ଏକଦମ ହ୍ୱାଇଟ୍, କାହିଁକିନା ବଢ଼ିଟାକୁ ଆମେ ଯେତେ ଫେଣିବା ସେତେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ। ଦେଖିଲେ, ମୂଳା ବଢ଼ିର ପ୍ରସ୍ତୁତି କେମିତି କରାଯାଏ ମୁଁ ଆପଣମାନଙ୍କୁ କହିଦେଲି। ପୁଣି ଥରେ ଆପଣମାନଙ୍କୁ କହିଦେଉଛି, ମୂଳା ବଢ଼ି ଯଦି ପକାଇବାକୁ ଚାହୁଁଛନ୍ତି, ମୂଳା କ'ଣ କରିବା, ଆଣିବେ କିଲେ ମୂଳା, 2 କେଜି ଆଣିବେ ହେରି ବିରି।
ଆଣିକି ସେଥିରେ ରାତିରେ ଭିଜେଇକି ରଖିଦେଇଥିବେ ବିରିକୁ, ସକାଳେ ଗ୍ରାଇଣ୍ଡିଙ୍ଗ କରିଦେବେ। ମୂଳାକୁ କୋରିଦେବେ, କୋରିକି ସାଇଜରେ ରଖିଦେଇଥିବେ, ମିକ୍ସ କରି ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ଏମିତି ପାତ୍ରରେ ଗୁଳା ଗୁଳା ଟାଇପ୍ର କରିକି ପକାଇବେ ଆଉ ଏମିତି ହେଇବ। ଏଥିରେ ଯେଉଁଥିରେ ବି ପକାଇଲେ ବି ଟେଷ୍ଟ ଲାଗିବ ମୁଳା ବଢ଼ିକୁ। ଆଉ